ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଲଟିମେଟମ୍, 48 ଘଣ୍ଟା ମଧ୍ୟରେ ଖାଲି କର ହରମୁଜ, ନହେଲେ ପରିଣାମ ହେବ ଭୟଙ୍କର। ହରମୁଜ ପଏଣ୍ଟରେ ଶହ ଶହ ତୈଳ ଏବଂ ଗ୍ୟାସ୍ ଜାହାଜ ଅଟକି ରହିଥିବାରୁ ବିଶ୍ୱ ବଜାରରେ ବଡ଼ ସଙ୍କଟ ଦେଖାଦେଇଛି। ଏହାକୁ ଟାଳିବା ପାଇଁ ଆମେରିକା ପ୍ରୟାସ କରୁଥିଲେ ମଧ୍ୟ ଇରାନ କର୍ଣ୍ଣପାତ କରୁନାହିଁ। ଏବେ ବାଧ୍ୟ ହୋଇ ଟ୍ରମ୍ପ ତେହେରାନକୁ 48 ଘଣ୍ଟାର ଡେଡଲାଇନ୍ ଦେଇଛନ୍ତି। ସେପଟେ ଇରାନ ମଧ୍ୟ ଚେତାଇ ଦେଇଛି, ଆମେରିକା ଯଦି ତେହେରାନର କୌଣସି ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରେ, ତେବେ ଗଲ୍ଫରେ ଥିବା ଯେକୌଣସି ଦେଶର ପାୱାର ପ୍ଲାଣ୍ଟରେ ହେବ ଭୟଙ୍କର ଆକ୍ରମଣ।
ଇରାନକୁ ଟ୍ରମ୍ପଙ୍କ ନାଲି ଆଖି। 48 ଘଣ୍ଟାର ଅଲଟିମେଟମ୍ ଦେଲା ଆମେରିକା। ହରମୁଜ ଖୋଲ, ନହେଲେ ଭୋଗିବ ଭୟଙ୍କର ଦଶା। ହରମୁଜ ପ୍ରଣାଳୀ ନ ଖୋଲିଲେ ଇରାନ ପାୱାର ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବୁ। ଇରାନର ସବୁଠୁ ବଡ଼ ପାୱାର ପ୍ଲାଣ୍ଟରୁ ହିଁ ଆରମ୍ଭ ହେବ ଏହି ଆକ୍ରମଣ। ଇରାନକୁ ଖୋଲା ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ସମୁଦ୍ର ପଥରେ ତେଲ ଯୋଗାଣ ବାଧାପ୍ରାପ୍ତ ହେବା ପରେ ଟେନସନରେ ଟ୍ରମ୍ପ। ଚତୁର୍ଥ ସପ୍ତାହରେ ପହଞ୍ଚିଛି ଇରାନ ଇସ୍ରାଏଲ ଯୁଦ୍ଧ। ଯେବେଠୁ ଆମେରିକା ଇସ୍ରାଏଲ ଆକ୍ରମଣ କଲେଣି, ସେବେଠୁ ସାରା ଦୁନିଆର ଇନ୍ଧନ ଯୋଗାଣକୁ ରୋକି ଦେଇଛି ଇରାନ।
ତୈଳ ଯୋଗାଣର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରି ରଖିଛି ଇରାନ। ଗତ 48 ଘଣ୍ଟା ଭିତରେ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଗୋଟିଏ ବୁନ୍ଦା ତୈଳ କିମ୍ବା ଗୋଟିଏ ଟ୍ୟାଙ୍କର ଗ୍ୟାସ୍ ମଧ୍ୟ ବାହାରି ନାହିଁ। ଏଥିରୁ ସ୍ପଷ୍ଟ ହେଉଛି ଯେ ଯେଉଁ ରାସ୍ତା ଦେଇ ବିଶ୍ୱର ପ୍ରାୟତଃ 20% ତୈଳ ଯୋଗାଣ କରାଯାଇଥାଏ, ତାହା ସମ୍ପୂର୍ଣ୍ଣ ଭାବରେ ଲକ୍ ରହିଛି, ଯାହାର ପରିଣାମରେ ଆଜି ସାରା ବିଶ୍ୱରେ ତୈଳ ସଙ୍କଟ ଦେଖିବାକୁ ମିଳୁଛି।
ରନ୍ଧନ ଗ୍ୟାସ୍ ପାଇଁ ଦକ୍ଷିଣ ଏସିଆ ଦେଶଗୁଡ଼ିକରେ ହାହାକାର ଦେଖିବାକୁ ମିଳିଛି। ଏହା ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଦେଇଛନ୍ତି କଡ଼ା ଚେତାବନୀ। 48 ଘଣ୍ଟାରେ ହରମୁଜକୁ ସମ୍ପୂର୍ଣ୍ଣ ନ ଖୋଲିଲେ ଇରାନର ସବୁ ଶକ୍ତି କେନ୍ଦ୍ରକୁ ଧ୍ୱଂସ କରିଦିଆଯିବ। ଗୋଟିଏ ପଟେ ଧମକ, ଅନ୍ୟପଟେ କଟକଣା କୋହଳ। ଇରାନ ତେଲ ଉପରୁ କଟକଣା ହଟାଇଛି ଆମେରିକା। ଇରାନଠାରୁ ତେଲ କିଣିବାକୁ 30 ଦିନର ରିହାତି ମିଳିଛି। ଏହି ରିହାତି ସେହି ତେଲ ଉପରେ ଲାଗୁ ହେବ ଯାହା 20 ମାର୍ଚ୍ଚରୁ ଏପ୍ରିଲ 19 ତାରିଖ ମଧ୍ୟରେ ଜାହାଜରେ ଭର୍ତ୍ତି ହୋଇଥିବ। ଏହାର ଅର୍ଥ ଯେଉଁ ତେଲ ଭର୍ତ୍ତି ଜାହାଜଗୁଡ଼ିକ ସମୁଦ୍ରରେ ଠିଆ ହୋଇଛି, ତା ଉପରେ କୌଣସି କଟକଣା ଲାଗୁ ହେବ ନାହିଁ। ଇରାନ ଉପରେ ଟ୍ରମ୍ପଙ୍କର ଏହି ମେହେରବାନୀର କାରଣ ହେଉଛି କ୍ରୁଡ୍ ଅଏଲ୍। ବିଶ୍ୱ ବଜାରରେ ଅଶୋଧିତ ତେଲର ଦାମ $110 ପାର କରିଛି। ସାରା ଦୁନିଆରେ ପେଟ୍ରୋଲ ଓ ରନ୍ଧନ ଗ୍ୟାସ୍ ମହଙ୍ଗା ହୋଇଛି। ଏଥିରୁ ବର୍ତ୍ତି ପାରିନି ଆମେରିକା। ଆମେରିକାରେ ମଧ୍ୟ ପେଟ୍ରୋଲ ଓ ଡିଜେଲର ଦାମ ବଢ଼ିଛି। ଯଦି ହରମୁଜ ଦେଇ ତେଲ ଯୋଗାଣ ସ୍ୱାଭାବିକ ନ ହୁଏ, ଏହାର ସିଧା ପ୍ରଭାବ ଆମେରିକା ଉପରେ ମଧ୍ୟ ପଡ଼ିବ। ଆମେରିକାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହେବାକୁ ଯାଉଛି, ଯେଉଁଥିରେ ଟ୍ରମ୍ପଙ୍କୁ ହାରିବାର ଭୟ ଘାରିଛି। ଯୁଦ୍ଧ ଏବେ ବନ୍ଦ ହୋଇନାହିଁ, କିନ୍ତୁ ପଛକୁ ହଟିବାକୁ ସଂକେତ ଦେଉଛି ଆମେରିକା। ଆମେରିକା ଓ ଇସ୍ରାଏଲର ପ୍ରତିଟି ଆକ୍ରମଣର ମୁହଁତୋଡ଼ ଜବାବ ଦେଉଛି Iran Revolutionary Guard. Bureau report, News 8 Odia.